ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ଦେଇଥିଲେ ଜୟ ଯବାନ ଜୟ କିଷାନର ନାରା। କିନ୍ତୁ ସବୁବେଳେ ପଡ଼େ ଚାଷୀ ମୁଣ୍ଡରେ ଚଡ଼କ। କେତେବେଳେ ଅଳ୍ପ ବର୍ଷା ତ ଆଉ କେତେବେଳେ ଅଦିନିଆ ବର୍ଷା। ବିହନ ସାରର ଅଭାବ, ନକଲି ଔଷଧ, ଗଣ୍ଠି ପୋକ, ଚକଡ଼ା ପୋକର ଦାଉ, ଆଉ ଏସବୁରୁ ବର୍ତ୍ତିଗଲେ ଧାନ ବିକ୍ରି ପାଇଁ ଟୋକନ ଟାର୍ଗେଟର ଲୁଚକାଳି ଖେଳ। ଝାରସୁଗୁଡ଼ା ଜିଲ୍ଲାର କିର୍ମିରା ଓ ଲଇକେରା ଅଞ୍ଚଳରେ ଗତକାଲି ହଠାତ୍ ଅଦିନିଆ ବର୍ଷାରେ କ୍ଷେତରେ ଅମଳ ପାଇଁ ତୟାର ଫସଲ ଉଜୁଡ଼ି ଥିବାବେଳେ ଖଳାକୁ ଆସିଥିବା ଧାନ ପାଣିରେ ଭିଜି କଳା ପଡ଼ିଯାଇଛି। ଧାନ ବିକ୍ରି ବେଳେ କଟନୀ ଛଟନୀର ଚିନ୍ତାରେ ଚାଷୀ କୂଳ ଆତଙ୍କିତ। ଅନେକ ସ୍ଥଳରେ ଚାଷୀ ପ୍ରଧାନମନ୍ତ୍ରୀ ଫସଲ ବୀମା କରିଥିଲେ ମଧ୍ୟ କେତେକ ଚାଷୀ ବୀମା ଟଙ୍କା ପାଇନାହାନ୍ତି। ରୋଗ ପୋକ ତଥା ଅଦିନିଆ ବର୍ଷାଜନିତ କ୍ଷତିଭରଣା ହେବ କେମିତି? ଚାଷୀ କେମିତି ଚଳାଇବ ତାର ପରିବାର? କେମିତି ଶୁଝିବ ଚାଷ ପାଇଁ କରିଥିବା ଋଣ? ଚାଷୀ ମୁଣ୍ଡରେ
କାଣା ଖାଇବେ?
ମସିନ୍ ଏ ତ ଚକଡ଼ା ଥି ତ ଯାହା କହିଥିଲା କହିଲା ହେଲାନ ଧାନ। ଏଖେନ୍ ପାଏନ୍ ଥି ଶୁଇଗଲାନ, ଏଖେନ୍ ସବୁ ଖଏତ ହେଇଗଲାନ ଧାନ ଫେର୍। ଏଖେନ୍ କେନ୍ତା କର୍ମା ଟିକେ କହୁନ୍।